ରକ୍ଷା ବନ୍ଧନ ହେଉଛି ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହି ଦିନ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥାଏ। ରାକ୍ଷୀ କେବଳ ଭାଇ ଭଉଣୀଙ୍କର ସମ୍ପର୍କ ନୁହଁ, ରାକ୍ଷୀ ଏକ ବନ୍ଧନ, ଏକ ସମ୍ପର୍କର ବନ୍ଧନ। ଆଉ ଏହି ଦିନ ଭାଇ ନିଜ ଭଉଣୀକୁ ଆଶୀର୍ବାଦ ବା ଉପହାର ଦେଇଥାଏ ଆଉ କଥା ଦେଇଥାଏ, ଭଉଣୀ, ତୋର ସବୁ ବିପଦରେ ମୁଁ ଠିଆ ହେବି। ଆଉ ଏହି ଦିନ ବଳଭଦ୍ରଙ୍କର ଜନ୍ମଦିନ ହୋଇଥିବାରୁ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପର୍ବ ମଧ୍ୟ କୁହାଯାଏ। ଠିକ୍ ସେହିପରି ଆଜି ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାର ସ୍ଥିତ ଜେଭିୟର ମଡର୍ଣ୍ଣ ସ୍କୁଲରେ ଛୋଟ ଛୋଟ ପିଲାମାନେ ରକ୍ଷାବନ୍ଧନ କ'ଣ ଏବଂ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ, ଆଜି ସେମାନେ ନିଜ ଶିକ୍ଷୟିତ୍ରୀମାନଙ୍କ ଠାରୁ ଅବଗତ ହୋଇଥିଲେ। ଏବଂ ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ନିଜ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମାକୁ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥିଲେ। ଶିକ୍ଷୟିତ୍ରୀମାନେ ଛୋଟ ଛୋଟ ପିଲାମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ଜଣାଇଥିଲେ। ଆଉ ସେମାନେ କହିଥିଲେ, ଏହି ଦିନ ହିନ୍ଦୁମାନେ ଗାଈ ଓ ବଳଦମାନଙ୍କୁ ମଧ୍ୟ ପୂଜା କରିବା ସହ ସେମାନଙ୍କର ମସ୍ତକରେ ରାକ୍ଷୀ ବାନ୍ଧିଥାଏ, ଯେହେତୁ ସେ ହେଉଛି ଆମର ଗୋମାତା। ରକ୍ଷାବନ୍ଧନ ପର୍ବ ଭାରତୀୟ ସଂସ୍କୃତି, ପରମ୍ପରା ଓ ସଭ୍ୟତାର ଅମୂଲ୍ୟ ପ୍ରତୀକ ଅଟେ। ଜାଭିୟର ମଡର୍ଣ୍ଣ ସ୍କୁଲରେ ଛୋଟ ଛୋଟ ପିଲାମାନେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ନିଜ ନିଜ ଶିକ୍ଷୟିତ୍ରୀମାନଙ୍କ ସହିତ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।